ବିଧାୟକ ସୌଭିକ ବିଶ୍ୱାଳଙ୍କ ଚାଞ୍ଚଲ୍ୟକର ବୟାନ,ବିଜେଡି ଭିତରେ ଫାଟ। ବିଜେଡି ହାରିବାର ମୁଖ୍ୟ କାରଣ ବିଜେଡି ସହିତ ବିଜେଡିର ଲଢ଼େଇ। ଏଥିପାଇଁ ପରୋକ୍ଷରେ ଦାୟୀ କଲେ ବବି ଦାସ ଓ ପାଣ୍ଡିଆନଙ୍କୁ। ବିଧାନସଭା ନିର୍ବାଚନ ପାଇଁ ସୌଭିକଙ୍କୁ ଟିକେଟ ନ ମିଳିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏଥିପାଇଁ ବାପା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ନବୀନ ନିବାସ ଯାଇ ବବି ଦାସ ଓ ପାଣ୍ଡିଆନଙ୍କୁ କରିଥିଲେ ତାଗିଦ। ନିର୍ବାଚନ ଜିତିବା ପରେ ବିଧାୟକ ସୌଭିକ ବିଶ୍ୱାଳ କହିଲେ, ଛାତିରେ ଛୁରୀ ନ ଭୁସି ପିଠିରେ ଛୁରୀ ଭୁଷା ହେଉଛି, ବିଜେଡିକୁ ମାରୁଛି ବିଜେଡି। ଏତେ ଆତ୍ମହରା ହେଇଗଲେ ଯେ ସେ ତାଙ୍କ ବାପା କୌଣସି ଠିକା କାମରୁ ଟଙ୍କାଟିଏ ପିସି ନେଇନାହାନ୍ତି ବୋଲି କହିଥିଲେ। ଦୁଇ ଦୁଇ ଥରର ଯୁବ ବିଧାୟକ ସୌଭିକ ବିଶ୍ୱାଳ ତାଙ୍କୁ ହରାଇବା ପାଇଁ କେଉଁମାନେ ପୁଳା ପୁଳା କଳାଧନ ଖର୍ଚ୍ଚ କରୁଥିଲେ, ଦଳ ଭିତରେ କିଏ କରୁଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ତେବେ ଆସନ୍ତୁ ଶୁଣିବା ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଗ୍ନିବର୍ଷୀ ଭାଷଣ।
ପାଇଁ ଇଚ୍ଛା ପ୍ରକାଶ କରିଥିଲି। ଆଜି ଭଗବାନ ସୁଯୋଗ ଦେଇଛନ୍ତି। ମୋ କଥା, ମୋର ମନର କଥା ଆପଣଙ୍କ ସମ୍ମୁଖରେ ରଖିଲି। ମୁଁ ତ ପୁଅଟିଏ, ଆପଣଙ୍କର ସମସ୍ତଙ୍କ ଠାରୁ ମୋ ବୟସ କମ୍, କିନ୍ତୁ ମୋର ପୁଅ ହିସାବରେ ଅନୁରୋଧ, ଏ ପରିବାରକୁ କୋଉଭଳି ଭାବରେ ଆମେ ଏକାଠି ରଖିପାରିବା ସେ ଦିଗରେ। ଏକତା ହିଁ ବଳ। Unity is the utmost power we have with us. ତ ଛୁରୀ ଭୁଷା ହଉଛି, ଛାତିରେ ଭୁସୁନାହାନ୍ତି। କହି ରଖିବା ପାଇଁ ଚାହେଁ, ମୋର ଏଠି ଚୌଦ୍ୱାର କଟକର ମୋର ଦାଦା ମାନେ ବସିଛନ୍ତି, ଖୁଡି ମାନେ ବସିଛନ୍ତି, ମୋର ଭାଇ ଭଉଣୀ ମାନେ ଅଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ ଶୁଣିଲେ। ଆପଣମାନେ ଜାଣି ରଖିବା ଦରକାର। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଜାଣିଲେ, କର୍ପୋରେସନ ଇଲେକ୍ସନ କଥା ହଉ କିମ୍ବା ଏମଏଲଏ ଇଲେକ୍ସନ କଥା ହଉ, ପଞ୍ଚାୟତ ଇଲେକ୍ସନ କଥା ହଉ, 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ, ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ, ଯୋଉ ଏତିକି କାମ କଥା କହିଲି ଆପଣମାନଙ୍କୁ, ଏତିକି କାମରେ କୋଉ ଏଜେନ୍ସି, କୋଉ କଣ୍ଟ୍ରାକ୍ଟର, କୋଉ ଅଫିସର, କୋଉ ଇଞ୍ଜିନିୟର, କାହାର ସତ୍ସାହସ ନାହିଁ କିଏ କହିପାରିବ ଆମକୁ ଟଙ୍କାଟେ ଦେଇଛି ବୋଲି। ଆଗକୁ ବଢିଲେ ତାଙ୍କୁ ଠେଲି ଦିଆଗଲା ସିବିଆଇ ଜାଲରେ। ସିବିଆଇ ଜାଲରେ ଆଉ କେହି ଠେଲି ନା। ସେ କଥା କହିଲେ।
ବିଜେଡି ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବାପା ପ୍ରଭାତ ବିଶ୍ୱାଳଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିଲେ ପୁଣି ଚୌଦ୍ୱାର କଟକରେ ବିଜେଡି ସଂଗଠନ ମଜବୁତ ହେବ ବୋଲି କହିଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଟାଙ୍ଗୀରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।